କରୋନା ପାଇଁ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ସରକାର। ଲୋକେ ବି ସତର୍କ ହେଉଛନ୍ତି, ମାସ୍କ ଲଗାଇ ବାହାରକୁ ବାହାରୁଛନ୍ତି। କିନ୍ତୁ ଏବେ ମିଳୁନି ଆବଶ୍ୟକ ସଂଖ୍ୟକ ମାସ୍କ। ଭୁବନେଶ୍ୱର ବିଭିନ୍ନ ଔଷଧ ଦୋକାନ ଯାଇ ଖାଲି ହାତରେ ଫେରୁଛନ୍ତି ଲୋକେ। ସେହିପରି ସାନିଟାଇଜର ମଧ୍ୟ ଔଷଧ ଦୋକାନରେ ମିଳୁନଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଭୁବନେଶ୍ୱରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ବର୍ତ୍ତମାନ ଆପଣ ଯେଉଁଠି ଉପସ୍ଥିତ ଅଛନ୍ତି ସେଠାରେ କିଭଳି ଦେଖୁଛନ୍ତି ଯୋଉ ମାସ୍କ ଏବଂ ସାନିଟାଇଜରର ଆବଶ୍ୟକ ସଂଖ୍ୟକ ନଥିବା ବର୍ତ୍ତମାନ ଦେଖାଦେଇଛି?
ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱରରେ ଯଥେଷ୍ଟ ପରିମାଣର ମାସ୍କ ଏବଂ ସାନିଟାଇଜର ବର୍ତ୍ତମାନ ଗଚ୍ଛିତ ଅଛି। ବର୍ତ୍ତମାନ ଆମ ସହିତ ଆଲୋଚନା କରିବା ପାଇଁ ସିଧାସଳଖ ଆମେ ଯିବା, ଡ୍ରଗ୍ସ କଣ୍ଟ୍ରୋଲର ମାମିନା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ ସବୁ ପଦକ୍ଷେପ ନିଆଯାଉଛି, ଯେହେତୁ ସରକାର ବାରମ୍ବାର କହୁଛନ୍ତି କି ସେଭଳି କୌଣସି ପ୍ୟାନିକ୍ ହେବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଯାହା ବର୍ତ୍ତମାନ ରହିଛି ମାସ୍କ ଏବଂ ସାନିଟାଇଜର ଉପରେ ଆମ ସହିତ ଆଲୋଚନା କରିବା, ସିଧାସଳଖ ଯିବା ଡ୍ରଗ୍ସ କଣ୍ଟ୍ରୋଲର ମାମିନା ପଟ୍ଟନାୟକ। ମ୍ୟାଡ଼ାମ, କେମିତି ଦେଖୁଛନ୍ତି, ଯେହେତୁ ଅନେକ ସରକାର କହୁଛନ୍ତି କି ସେଭଳି କୌଣସି ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ, ସଚେତନ ହେଲେ ସବୁକିଛି ଠିକ୍ଠାକ୍ ଚାଲିବ, କେମିତି ମ୍ୟାଡ଼ାମ ଆପଣଙ୍କର ଡ୍ରଗ୍ସ କଣ୍ଟ୍ରୋଲ ମାଧ୍ୟମରେ କେମିତି କ'ଣ ସବୁ ଚାଲିଛି, ବର୍ତ୍ତମାନ ରେଡ୍ ଚାଲିଛି ଆଉ କେମିତି କ'ଣ ବର୍ତ୍ତମାନ ଗଚ୍ଛିତ ଅଛି ଯେଉଁ ମାସ୍କ ଏବଂ ସାନିଟାଇଜର ଉପରେ ମ୍ୟାଡ଼ାମ?
ଫାର୍ଷ୍ଟ ତ ଆମର ଯେଉଁମାନେ ଫିଲ୍ଡ ଅଫିସର୍ସ, ଡ୍ରଗ୍ସ ଇନ୍ସପେକ୍ଟର ମାନଙ୍କୁ ଆଗତୁରା କିନି ଗୋଟେ ଇନଷ୍ଟ୍ରକ୍ସନ୍ସ ଯାଇଥିଲା କି ଟୋଟାଲ ମାର୍କେଟକୁ ସେମାନେ ସ୍କ୍ରିନ୍ କରିବେ ଆଉ ଦେଖିବେ ଯେମିତି କୋଉଠି କିଏ ହୋର୍ଡିଂ ନ କରୁ ଆଉ ବେଶୀ ପ୍ରାଇସ୍ରେ ନ ବିକୁ, ତାକି ଲୋକ ଏକ୍ସପ୍ଲଏଟେଡ୍ ନ ହୁଅନ୍ତୁ। ବଟ୍ ତାପରେ ଦେଖାଗଲା ଗୋଟେ ନ୍ୟାଚୁରାଲ, ମାନେ ଗୋଟେ ଆର୍ଟିଫିସିଆଲ ସର୍ଟେଜ ହେଇଗଲା, କାହିଁକିନା ଲୋକ ପ୍ୟାନିକ୍ ହେଇକି ଯୋଉ କିଣିକି ନେଇକି ଘରମାନଙ୍କରେ ମାସ୍କ ଆଉ ସାନିଟାଇଜର ରଖିଦେଲେ, ତ ଆକ୍ଚୁଆଲି ଯାହାକୁ ଦରକାର ସେତେବେଳକୁ ପ୍ରୋବ୍ଲେମ ହେଇଗଲା। ଧର କିଏ ଗୋଟେ ଟ୍ରାଭେଲ କରିବ କି ଗୋଟେ କ୍ରାଉଡେଡ୍ ପ୍ଲେସ୍କୁ କିଏ ଯିବ କି ଯାହାର ଆକ୍ଚୁଆଲି ହେଇଛି ସମ୍ ସର୍ଟ ଅଫ୍ ଥଣ୍ଡା କାଶ, ଯିଏ ଚାହୁଁଛି, ସେମାନେ କମ୍ପ୍ଲେନ୍ କରିବାକୁ ଆରମ୍ଭ କଲେ କି ଆମ ପାଖକୁ ମିଳୁନି। ସୋ ସେଥିପାଇଁ ସ୍ପେଶାଲି ଆମେ ଇସି ଆକ୍ଟରେ ପୁଣି ନୋଟିଫାଇ କରାହେଲା ସେମାନଙ୍କୁ, ତାକି ସେମାନେ ଭଲ କିନି they can function properly, they can enforce. ସେଇ ଅନୁଯାୟୀ ସବୁ ଡ୍ରଗ୍ସ ଇନ୍ସପେକ୍ଟର୍ସ ମାନଙ୍କୁ କୁହାଗଲା କି in their respective ranges and if required ଗୋଟେ ଟିମ୍ ପରିକା ଯାଇକି ସେମାନେ ରିଟେଲ ଲେଭେଲରୁ ଏବେ ଚେକ୍ କରି କରିକା ଯାଇକି ଟ୍ରାକ୍ କରିକି C&F level ପର୍ଯ୍ୟନ୍ତ we are have reached and କୋଉଠି ଅଛି କେତେ ଷ୍ଟକ୍ ସେଇଟାକୁ ମନିଟର କରାହେଉଛି, ତାହେଲେ ପ୍ରପରଲି ଗୋଟେ ଡିଷ୍ଟ୍ରିବ୍ୟୁସନ ହେବ। ଆଉ ମୁଁ ରିକ୍ୱେଷ୍ଟ କରୁଛି ସେମାନଙ୍କୁ ଗୋଟେ ଏମର୍ଜେନ୍ସି ଷ୍ଟକ୍ ସ୍ପେସିଫିକାଲି ରଖିବେ, mainly for doctors and paramedicals, କାହିଁକିନା ନର୍ମାଲ ଲୋକ ତ ଘରେ ପାଣି ସଫିସିଏଣ୍ଟ ସବୁ ଜାଗାରେ। ଆମର ଓଡ଼ିଶାରେ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ, ପାଣି ସଫିସିଏଣ୍ଟ, ସାବୁନ sufficient and hand wash, liquid wash B sufficient. ତ ହାତ ବାର ବାର ଧୋଇଲେ ଚଳିବ, ନଟ୍ ନେସେସରିଲି କି ବାର ବାର ଜଣେ ସାନିଟାଇଜର ୟୁଜ୍ କରିବ। ଆଉ ସାନିଟାଇଜରଟା ଏମିତି ଜାଗାରେ ଦରକାର କି ଟ୍ରାଭେଲର୍ସ ମାନଙ୍କ ପାଇଁ ଯୋଉଠି ନାହିଁ ପାଣି। ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ପବ୍ଲିକକୁ କି ନେଇକି ଆଟଲିଷ୍ଟ ଘରମାନଙ୍କରେ ହୋର୍ଡ ନ କରନ୍ତୁ, ତାକି ଯାହାକୁ ଦରକାର ସେମାନେ ପାଇପାରୁନାହାନ୍ତି।
କେତେ ସ୍କ୍ୱାଡ ଗଠନ ହେଇଛି ଯେଭଳି ଭାବେ ଷ୍ଟକ୍ ରଖୁଛନ୍ତି କିମ୍ବା କଳାବଜାରୀ ହେଉଛି?
ପୁରା ଟିମ୍ ପୁରା 2 ଦିନ ହେଲା ଟିମ୍ ପୁରା ସାଟରଡେ ସଣ୍ଡେ କିଛି ଛୁଟି ନାହିଁ, ସମସ୍ତେ ଟ୍ରାକ୍ ଡାଉନ୍ କରୁଛନ୍ତି, because ଏଟା ଡିଫିକଲ୍ଟ ହେଉଛି ବେଳେବେଳେ ଜାଣିବାକୁ କିଏ କେତେ ରଖୁଛି। ଆଣ୍ଡ ସ୍ପେସିଫିକାଲି ମୁଁ ବି ଗୋଟେ ଲିଷ୍ଟ ଅଫ୍ C&F ଆଉ ବଡ଼ ବଡ଼ ଷ୍ଟକିଷ୍ଟ ମାନଙ୍କୁ ଇଣ୍ଡିଭିଜୁଆଲି ମୁଁ ଟେଲିଫୋନିକାଲି କ୍ୱାରି କରୁଛି କାହା ପାଖରେ ସେମାନେ ଷ୍ଟକ୍ ଆଣୁଛନ୍ତି, କାରଣ ଏଟା ଗୋଟେ ୟୁଜୁଆଲ ପ୍ରଡକ୍ଟ ନୁହଁ, ମାନେ ଆମର ନର୍ମାଲ ଡ୍ରଗ୍ସ ପରିକା ଆଗରୁ ବିକ୍ରି ହେଉନଥିଲା। ତେଣୁ କାହା ପାଖରେ ରହୁଛି ନ ରହୁଛି ଫାର୍ଷ୍ଟ ବାହାର କରୁଛୁ, ତାଙ୍କ ପାଖକୁ ଯାଇକି ସ୍ପେଶାଲ ଟିମ୍ ମୁଁ ପଠେଇଛି, ସେମାନେ ସେଇଠୁ ଥାଇକି ମୋତେ ରିପୋର୍ଟ କରିବେ। ଆମେ ନେସେସରିଲି ଦେଖିବୁ କି ଗୋଟେ ଏମର୍ଜେନ୍ସି ଷ୍ଟକ୍ ବି ଯେମିତି ରଖିହେବ ହସ୍ପିଟାଲ ମାନଙ୍କ ପାଇଁ, କେଉଁଠି ନର୍ସିଂ ହୋମ୍ କି ଯେଉଁଠାରେ ମଗା ହେବ ତାଙ୍କମାନଙ୍କ ପାଇଁ, ଆଉ ତାପରେ ଜେନେରାଲ ପବ୍ଲିକକୁ ଇକ୍ୱାଲ ଡିଷ୍ଟ୍ରିବ୍ୟୁସନରେ ଦିଆହେବ। ବଟ୍ ଲୋକ ପ୍ୟାନିକ୍ କରିକି ଆଉ ଘରେ ନ କିଣିକି ରଖନ୍ତୁ, because it is very difficult for us to monitor this things if people start ମାନେ ଘରେ ନେଇକି କିଣିକି ସବୁ ରଖିଦେବେ, ସେଇଟା ବହୁତ।
ମ୍ୟାଡ଼ାମ, ଭୁବନେଶ୍ୱର କେତେଟି ଦୋକାନରେ ବର୍ତ୍ତମାନ ସାନିଟାଇଜର ଆଉ ମାସ୍କ ଆଭେଲେବୁଲ ଅଛି, ଯୋଉଟାକି ଲୋକ ଯାଇକି ଯାହାର ଆବଶ୍ୟକତା ପଡ଼ିଲା ସେ କିଣିପାରିବେ ମ୍ୟାଡ଼ାମ?
ଅବିକା ମୋ ଜାଣିବା ଭିତରେ ତ ମୁଁ ମୋତେ ଲିଷ୍ଟଟା ମୁଁ ଦେଖିକି କହିଦେବି ଆପଣଙ୍କୁ। ମେଡ୍ ପ୍ଲସ୍ ଆଉ କେତେ ଗୁଡ଼ିଏ ଜାଗାରେ ଯାଇକି ଦେଖିପାରିବେ, ତଥାପି ଆମେ ମନିଟର କରିକି ପୁରା ଲିଷ୍ଟ ମୁଁ ଆପଣଙ୍କୁ ଜଣେଇଦେବି କେଉଁ କେଉଁ ଜାଗାରେ ଯାଇକି ଆଣିହେବ।
ମ୍ୟାଡ଼ାମ, ଯିଏ ଯଦି ହୋର୍ଡିଂ କରୁଥିବ କିମ୍ବା ଉଚ୍ଚ ଦରରେ ବିକ୍ରି
ହଁ, ତାଙ୍କ ଉପରେ ଆକ୍ସନ୍ ନିଆହେବ। ହଁ, ସେମାନେ ରିପୋର୍ଟ କଲେ ନିହାତି ଆକ୍ସନ୍ ନିଆହେବ।
ନିଶ୍ଚିତ ଭାବେ ଦେଖିପାରୁଥିଲେ ମାମିନା ପଟ୍ଟନାୟକ, ଯିଏକି ଡ୍ରଗ୍ସ କଣ୍ଟ୍ରୋଲରଙ୍କ କହିବା କଥା ହେଲା କି କୌଣସି ପରିସ୍ଥିତିରେ ପ୍ୟାନିକ୍ ହେବାର ଆବଶ୍ୟକତା ନାହିଁ। ହାତ ପାଣି ଯଦି ପାଣିରେ ଧୋଇବା ତେବେ ଏହା ସଫିସିଏଣ୍ଟ ରହିଛି ଏବଂ ଘରେ ନେଇ ହୋର୍ଡିଂ କରିବାର କୌଣସି ଆବଶ୍ୟକତା ନାହିଁ। ଏବଂ ଯଥେଷ୍ଟ ପରିମାଣର ବର୍ତ୍ତମାନ କଟକ, ଭୁବନେଶ୍ୱର କିମ୍ବା ସାରା ରାଜ୍ୟରେ ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ମାସ୍କର ଆଭେଲେବୁଲ ରହିଛି, ଯେତେବେଳେ ଯାହାର ଆବଶ୍ୟକତା ଅଛି ତାହାକୁ ଦିଆଯିବ।
ବିଲକୁଲ ପ୍ରବୀର, ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ ଯେହେତୁ ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଥିଲେ ପ୍ରବୀର ପ୍ରଧାନ, ଯିଏକି ସବିଶେଷ ସୂଚନା ଦେଉଥିଲେ। କରୋନା ପାଇଁ ସତର୍କତାମୂଳକ ପଦକ୍ଷେପ ନେଉଛନ୍ତି ସରକାର, ଲୋକେ ବି ସତର୍କ ହେଉଛନ୍ତି, ମାସ୍କ ଲଗାଇ ବାହାରକୁ ବାହାରୁଛନ୍ତି, କିନ୍ତୁ ଏବେ ମିଳୁନି ଆବଶ୍ୟକ ସଂଖ୍ୟକ ମାସ୍କ। ଭୁବନେଶ୍ୱର ବିଭିନ୍ନ ଔଷଧ ଦୋକାନରେ କଳାବଜାରୀ ଦେଖିବାକୁ ମିଳୁଛି, କିନ୍ତୁ ଲୋକମାନେ ଖାଲି ହାତରେ ମଧ୍ୟ ଘରକୁ ଫେରୁଛନ୍ତି। ସେହିପରି ସାନିଟାଇଜର ମଧ୍ୟ ଔଷଧ ଦୋକାନରେ ମିଳୁନଥିବା ଦେଖିବାକୁ ମିଳିଛି।